ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ପୁରୀ ଏସ୍ପି ପିନାକ ମିଶ୍ରଙ୍କ ତନାଘନା ତଦନ୍ତ। ବଳଙ୍ଗା ଥାନାରେ ଏସ୍ପି ପିନାକ ମିଶ୍ର ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଗତକାଲି ଦିଲ୍ଲୀ ଏମ୍ସରେ ତଦନ୍ତକାରୀ ଟିମ୍ ପୀଡ଼ିତାଙ୍କର ବୟାନ ନେଇଛି। ବୟାନରେ କ'ଣ କହିଛନ୍ତି ପୀଡ଼ିତା? କାହାର ନାଁ ନେଇଛନ୍ତି କି? ଦୁର୍ବୃତ୍ତଙ୍କୁ ଆଗରୁ ଚିହ୍ନିଥିଲେ କି? ଦେହରେ ନିଆଁ ଲଗାଇଦେବା ପରେ ଜଘନ୍ୟ କାଣ୍ଡ ପଛରେ କ'ଣ ରହିଛି ମୋଟିଭ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ପ୍ରାୟ 30 ମିନିଟ୍ ଧରି ବୟାନ ରେକର୍ଡ କରାଯାଇଛି। ଘଟଣାର 8 ଦିନ ପରେ ବି ମିଳୁନି ଅଭିଯୁକ୍ତଙ୍କ ପତ୍ତା। ସେପଟେ ରହସ୍ୟ ବଢ଼ାଉଛି ରୂପା ମୁଦି। ରାତି ସାରା କୃଷ୍ଣା ଜୁଏଲାରୀ ଦୋକାନୀ, ସାଙ୍ଗ ଏବଂ ପଡ଼ୋଶୀଙ୍କୁ ଜେରା କରୁଛି ପୋଲିସ। 20ରୁ ଅଧିକ ଜଣଙ୍କୁ ଜେରା ସରିଲାଣି, ତଥାପି ଠୋସ୍ ସୁରାକ ମିଳିପାରୁନାହିଁ। ରୂପା ମୁଦିଟିକୁ 2 ମାସ ତଳେ ଦୁଇ ଜଣ ନାବାଳିକା ଆସି କିଣିଥିଲେ। କିନ୍ତୁ କିଏ ସେହି ଦୁଇ ନାବାଳିକା? ନାବାଳିକା ପୋଡ଼ି ଘଟଣାରେ ସେମାନଙ୍କର କିଛି ସମ୍ପର୍କ ରହିଛି କି? ଏପରି ଅନେକ କିଛି ପ୍ରଶ୍ନ ସୃଷ୍ଟି ହେଉଛି। ଏସବୁ ରହସ୍ୟ ଉପରୁ କେବେ ଉଠିବ ପରଦା, ତାକୁ ହିଁ ଅପେକ୍ଷା।
ଅତ୍ୟନ୍ତ ମର୍ମାହତ ଏବଂ ସ୍ପର୍ଶକାତର ବିଷୟ। ତେଣୁ ଆଜିକାଲିକା ଏଇ ଯେଉଁ ସିଚୁଏସନ୍ ହେଲା, ଏଥିରେ ବର୍ତ୍ତମାନ ଆମେ ସାଧାରଣ ଲୋକ ଆଜି ଝିଅମାନଙ୍କୁ ବାହାର ଟ୍ୟୁସନ୍ ପଠାଇବା ଦୁଃଖ ପ୍ରକାଶ କରୁଛନ୍ତି ବା ଭୟଭୀତ ହେଉଛନ୍ତି। କାରଣ ଗୋଟେ ଇନୋସେଣ୍ଟ ଝିଅ ଏଠି, ସେ କାହାକୁ କିଛି କୁହେନି, ସାଧାରଣ ଭାବେ ଆସି ସ୍କୁଲରେ ବସେ ଏବଂ ଯେତିକି ତାର ପଢ଼ିବା କଥା ନିଷ୍ଠାର ସହିତ ପଢ଼େ ଏବଂ କାହା ସହିତ ଶତ୍ରୁତା ନଥିଲା, କିଛି ନଥିଲା। କିନ୍ତୁ ଏ ଯେଉଁ କାର୍ଯ୍ୟ ହେଲା ଅତି ବର୍ବରୋଚିତ କାର୍ଯ୍ୟ ଏବଂ ସରକାରଙ୍କୁ ଅନୁରୋଧ କରୁଛି, ଦୋଷୀକୁ ଧରି ଉପଯୁକ୍ତ ଦଣ୍ଡ ଦିଆଯାଉ।
ସମ୍ବିଧାନ 14 ଧାରା କଥା କହିଲା ରାଇଟ୍ ଟୁ ଇକ୍ୱାଲିଟିରେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ଯଦି ଏ ଘଟଣା ଦିଲ୍ଲୀ, କଟକ, କଲିକତା ଭିତରେ ଗୋଟେ ପୁଞ୍ଜିପତିର ଝିଅ ବି ହେଇଥାନ୍ତା, ଏମିତି ଘଟଣା ପୋଲିସ ବୋଧେ 24 ଘଣ୍ଟା ଭିତରେ ବାହାରି ପଡ଼ିଥାନ୍ତା। କିନ୍ତୁ କୌଣସି ନିରୀହ ଗରିବ ଲୋକ, ନିରୀହ ନିଃସହାୟ ସରଳ ବାଳିକା ଯେଉଁ ଦୁଃଖ ଯନ୍ତ୍ରଣାରେ ଅଛି, ତା ପାଇଁ କିଏ ଅଛି? ନେତାମାନେ ଆସୁଛନ୍ତି, ସବୁ ଥାନା ଘେରାଉ ହେଉଛି, ସବୁ ହେଉଛି, କିନ୍ତୁ ଆସାମୀ ତ ଏପର୍ଯ୍ୟନ୍ତ ଧରା ପଡ଼ିଲାନି। ଆଉ ଆମେ ଆଶା ରଖିବୁ କ'ଣ? ଆଉ କାହା ଉପରେ ଭରସା ରଖିବୁ? ଆଉ କିଏ ନ୍ୟାୟ ଦେବ ଆମକୁ?
ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶିଷ, ଅପଡେଟ୍ କ'ଣ? ଆଜି ଯେଉଁ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଟିମ୍ ଫେରିବାର ଥିଲା ଏବଂ ବୟାନ ମଧ୍ୟ ରେକର୍ଡ ହୋଇଛି, 30 ମିନିଟ୍ର ବୟାନ, ଅର୍ଥାତ୍ ପୋଲିସ ଆଜି କିଛି କହିବ କି? ଘଟଣା ଉପରୁ ଆଜି ପରଦା ଉଠିପାରେ କି? କିଛି ନୂଆ ମୋଡ଼ ସାମ୍ନାକୁ ଆସିପାରେ କି? ଆଶିଷ, କିଛି ଅପଡେଟ୍ ଦିଅନ୍ତୁ।
ମଧୁସ୍ମିତା, ଆମେ କହିପାରିବା ବଳଙ୍ଗା ନାବାଳିକା ପୋଡି ହତ୍ୟା ଉଦ୍ୟମକୁ ଯେଉଁ ପ୍ରୟାସ ଥିଲା, ଯଦିଓ ଆଜିକି 8 ଦିନ ବିତିଗଲାଣି, 8 ଦିନ ପାଖାପାଖି 8 ଦିନର ସମୟ ବିତି ଯାଇଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ମଧ୍ୟ ପୁଣି ବଳଙ୍ଗା ଥାନାରେ ପହଞ୍ଚିଛନ୍ତି। ପୁରୀ ଏସପି ମଧ୍ୟ ପିନାକ ମିଶ୍ର ବର୍ତ୍ତମାନ ବଳଙ୍ଗା ଥାନାରେ ବର୍ତ୍ତମାନ ପହଞ୍ଚିଲେ। ଆଉ କିଛି ସମୟ ପରେ ଯେଉଁ ଦିଲ୍ଲୀ ଯାଇଥିଲେ ବଳଙ୍ଗା ଥାନାର ମହିଳା ଅଧିକାରୀ ଏବଂ ସ୍ପେଶାଲ ବ୍ରାଞ୍ଚ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଯାଇଥିଲେ, ସେ ମଧ୍ୟ ପହଞ୍ଚିବେ ବଳଙ୍ଗା ଥାନାରେ। ଏବଂ ବଳଙ୍ଗା ଥାନାରେ ଗୋଟେ ପ୍ୟାକେଟ ସବୁ ଯେଉଁ ଯେଉଁ ଘଟଣାସ୍ଥଳରୁ, କ୍ରାଇମ ସ୍ପଟରୁ ଯୋଉ ଯୋଉ ଦ୍ରବ୍ୟ ସବୁ ଜବତ ହେଇଥିଲା, ତାହା ମଧ୍ୟ ପ୍ୟାକେଟ ହୋଇସାରିଛି। ବର୍ତ୍ତମାନ ଯେହେତୁ ବଳଙ୍ଗା ଅଞ୍ଚଳଟି ନିମାପଡା ନ୍ୟାୟାଳୟ ଅଣ୍ଡରରେ ଯାଉଛି, ତେଣୁ ଅଧୀନସ୍ଥ ଅଟେ, ତେଣୁକରି ଉଚ୍ଚ ନିମାପଡା ନ୍ୟାୟାଳୟରେ ସମସ୍ତ ଯୋଉ ଘଟଣାରୁ ତଦନ୍ତ ହୋଇଥିବା ଦ୍ରବ୍ୟ ଗୁଡ଼ିକ ମଧ୍ୟ ସେଠାରେ ଦିଆଯିବ। ନାବାଳିକା ଘଟଣାରେ ପ୍ରାୟ 100 କେସ୍ ନମ୍ବର ଯଦି ଆମେ କହିବା, 162 ନମ୍ବର କେସ୍, ନିମାପଡା କେସ୍ ନମ୍ବର। ଆଉ ଯେହେତୁ ନିମାପଡା ଇଏ ଯୋଉ ଘଟଣା, ନାବାଳିକା ପୋଡି ଘଟଣାକୁ ପୁରୀ ସ୍ପେଶାଲ ହେଡକ୍ୱାର୍ଟରର ସ୍ପେଶାଲ ଡିଏସପି ମଧ୍ୟ, ମହିଳା ଡିଏସପି ସେ ନେଇଥିଲେ, କେସ୍ ନେଇଥିଲେ। ଏହା ସହିତ କ୍ରାଇମବ୍ରାଞ୍ଚ ତାଙ୍କୁ ସହଯୋଗ କରୁଥିଲା। ଏ ଘଟଣାର ଯଦିଓ ଆଜି ପାଖାପାଖି ଜଣାପଡୁଛି ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡିବ। ତମାମ ଘଟଣା ଯେଉଁ ଥିଲା, ସେ ଘଟଣା ଯେଉଁଭଳି ବୟାନ ଥିଲା, ସେ ବୟାନକୁ ମଧ୍ୟ ଦିଲ୍ଲୀରେ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ ଏବଂ ମହିଳା ଥାନା ଅଧିକାରୀ ଯିଏ ଆମର ଥିଲେ ବଳଙ୍ଗା ଥାନାର। ତେଣୁକରି ଆଜି ଗୋଟିଏ ପ୍ରକାର ସୂଚନା ମିଳୁଛି, ଯେଭଳି ଭାବରେ ଆଜି ଯେଭଳି ଭାବରେ ପରଦା ହଟିବ, କିଏ କ୍ରାଇମ ଘଟେଇଥିଲେ, କେଉଁଭଳି ଭାବରେ ଘଟେଇଥିଲେ, ପ୍ରକୃତ ଘଟେଇବା ପଛର ରହସ୍ୟ କଣ ରହିଛି, କେତେ ଜଣ ଏ ଘଟଣାରେ ସମ୍ପୃକ୍ତ ହେଲେ, ସମ୍ପୂର୍ଣ୍ଣ ଆଉ କିଛି ସମୟ ପରେ ଏହାର ଖୁଲାସା ହବ। ଯେତେବେଳେ ପହଞ୍ଚିବେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିବେ ବଳଙ୍ଗା ଥାନାରେ, ଏ ସମ୍ପୂର୍ଣ୍ଣ ରୂପେ ପୁରୀ ଏସପି ଯିଏ ପିନାକ ମିଶ୍ର ରହିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ତାଙ୍କ ଆଲୋଚନା ପରେ ଏହାକୁ ମଧ୍ୟ ଗଣମାଧ୍ୟମ ଆଗରେ ଖୁଲାସା କରିବା ବୋଲି ଗୋଟେ ସୂଚନା ମିଳୁଛି, ଯାହା ଏପର୍ଯ୍ୟନ୍ତ ଅପଡେଟ୍ ଅଛି ମଧୁସ୍ମିତା।
ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ରଞ୍ଜନ ମିଶ୍ର, ଗୋପ ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।